ଆମ ବିଜୁ ଜନତା ଦଳ କିପରି ସୁଦୃଢ଼ ହେବ ଏବଂ ସରକାରଙ୍କର ବିଫଳତା ବାବଦରେ ଆମେ ସବୁ ଲୋକଙ୍କ ପାଖରେ ପହଞ୍ଚାଇବୁ। ବିଜୁ ଜନତା ଦଳର ୨୮ତମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଆନନ୍ଦପୁର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି ଏବଂ ସବୁ ପଞ୍ଚାୟତରୁ ବହୁତ ଲୋକ ଆସି ଏହାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆମ ବିଜୁ ଜନତା ଦଳ କିପରି ସୁଦୃଢ଼ ହେବ ଏବଂ ସରକାରଙ୍କର ବିଫଳତା ବାବଦରେ ଆମେ ସବୁ ଲୋକଙ୍କ ପାଖରେ ପହଞ୍ଚାଇବୁ। ନବୀନ ବାବୁଙ୍କର ସଫଳତା ଏବଂ ତାଙ୍କ ଯୋଜନାକୁ କିପରି ଏମାନେ ରଙ୍ଗ ମାରି ରଙ୍ଗ ବଦଳାଉଛନ୍ତି ଏବଂ ନାମ ପରିବର୍ତ୍ତନ କରୁଛନ୍ତି, ତାହା ମଧ୍ୟ ଆମ ସବୁ ଲୋକମାନେ ସଚେତନ ହେଲେ। ଏ ସରକାରର ସମସ୍ତ ବ୍ୟବସ୍ଥା ମିଥ୍ୟା, ଏପର୍ଯ୍ୟନ୍ତ କିଛି ଗୋଟେ ଲୋକାଭିମୁଖୀ ବ୍ୟବସ୍ଥା ହୋଇନାହିଁ। ସେ ବିଷୟରେ ମଧ୍ୟ ଆମର ସମସ୍ତ ନେତୃମଣ୍ଡଳ ଭାଷଣ ମାଧ୍ୟମରେ ଜଣାଇଲେ ଏବଂ ସବୁ ଲୋକ ମୋ ସବୁ ପଞ୍ଚାୟତରୁ କୋଣ ଅନୁକୋଣରୁ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଲି ଏବଂ ଆଜିକା ସଭାକୁ ସାଫଲ୍ୟମଣ୍ଡିତ କରିଥିବାରୁ ସେମାନଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଲି।